ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍ର ନ୍ୟୁ ଫର୍ମାଟ୍, ଯେଉଁଥିରେ କି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଯେ ରହୁଛି ଓଡ଼ିଆରେ ବି ରହିବ ଆଉ ଇଂଲିଶରେ ବି ରହିବ। ଆକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି କିପରି କ'ଣ ଡାଉନଲୋଡ଼ କରିବେ। ଆଉ ଡାଉନଲୋଡ଼ କରିବା ଦୁଇଟା ମେଥଡ଼ ରହୁଛି। ଫାର୍ଷ୍ଟ ତ ଆପଣ ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ, ଦ୍ୱିତୀୟଟା ହେଉଛି ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ଜଣେଇବି କିପରି କ'ଣ ଆପଣମାନେ ଡାଉନଲୋଡ଼ କରିବେ। ସର୍ବପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ପଳେଇ ଆସନ୍ତୁ ଆଉ ଏଠି ଆପଣ ଲେଖି ସର୍ଚ୍ଚ କରନ୍ତୁ 10 ଡିଜିଟାଲ ସାର୍ଟିଫିକେଟ୍। ଯେମିତି ଆପଣ 10 ଡିଜିଟାଲ ସାର୍ଟିଫିକେଟ୍ ଲେଖିଦେଉଛନ୍ତି, ଦେନ୍ ସର୍ଚ୍ଚ କରନ୍ତୁ। ଯେମିତି ଆପଣ ସର୍ଚ୍ଚ କରିଦେଉଛନ୍ତି ଯେ ଫାଷ୍ଟ ୱେବସାଇଟ୍ଟା ଆସିଛି, ଦେନ୍ ତାହାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ପାଖରେ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣମାନଙ୍କର ସମସ୍ତ ଡିଟେଲ୍ସ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଏକ୍ଜାମ୍ ଟାଇପ୍ ଜାଗାରେ ଆପଣମାନେ AHSCକୁ ସିଲେକ୍ଟ କରନ୍ତୁ, ଏକ୍ଜାମିନେସନ୍ ଇୟର୍ 2026କୁ ସିଲେକ୍ଟ କରନ୍ତୁ। ଦେନ୍ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନଙ୍କୁ ଏଇ କ୍ୟାଲେଣ୍ଡର ମଧ୍ୟରେ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣ ଯାହା ବି ଡେଟ୍ ଅଫ୍ ବାର୍ଥ ରହୁଛି, ଏଠି ଆପଣ ନିଜର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବାକୁ ପଡ଼ିବ। ଯାହା ବି ଡେଟ୍ ଅଫ୍ ବାର୍ଥ ରହୁଛି, ସେଟା ସିଲେକ୍ଟ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଯେଉଁ ମେଟ୍ରିକ୍ରେ ଯେଉଁ ରୋଲ୍ ନମ୍ବର ଅଛି, ସେ ରୋଲ୍ ନମ୍ବରକୁ ଟାଇପ୍ କରିବାକୁ ପଡ଼ିବ। ରୋଲ୍ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଆପଣ ନିଜର ମୋବାଇଲ୍ ନମ୍ବର ଯାହା ବି ଅଛି, ସେଇ ମୋବାଇଲ୍ ନମ୍ବରକୁ ଟାଇପ୍ କରନ୍ତୁ। ଦେନ୍ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ମୋବାଇଲ ଗୋଟେ OTP ଯାଇଥିବ, ତ ସେଇ OTPଟିକୁ ଏଠି ଆପଣ କ'ଣ କରିବେ ନା ଟାଇପ୍ କରିବେ। ଦେନ୍ ଆପଣ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ଯେମିତି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ଇଣ୍ଟରଫେସ୍ ପଳେଇ ଆସିବ, ଯେଉଁଥିରେ କି ଆପଣଙ୍କ ପାସିଂ ଇୟର୍, ନେମ୍, ଆପଣମାନଙ୍କର exam type, roll number, date of birth, mobile number, ସମସ୍ତ ଡିଟେଲ୍ସ ସେଠି ଆପଣ ଶୋ କରିଦେବ। ଏଇଠି ଦେଖନ୍ତୁ, ଗୋଟେ ଲେଖାଯାଇଛି ଡାଉନଲୋଡ଼ ୟର୍ ସାର୍ଟିଫିକେଟ୍। ଦେନ୍ ତାହାରି ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଯେମିତି ଆପଣ ତା ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ସାର୍ଟିଫିକେଟ୍ ଯେ ରହୁଛି ଡାଉନଲୋଡ଼ ହେଇଯିବ ଆପଣଙ୍କ ସାମ୍ନାରେ। ଆଉ ଆପଣମାନେ ଏଇ ଯେ ସାର୍ଟିଫିକେଟ୍ ରହୁଛି, ସେଠି ଆପଣମାନେ କ'ଣ କରିବେ ନା ପ୍ରିଣ୍ଟ କରିକି ନିଜ ପାଖରେ କିମ୍ବା PDF format ନିଜ ପାଖରେ ରଖିପାରିବେ। ଦେଖନ୍ତୁ, ଏଇଟା ଯାହାକି ମୁଁ କହିଲି, ଏଇଟା ନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ରହୁଛି। ଏବେ ଦେଖନ୍ତୁ, କାରଣ ଏଠି ଆପଣମାନଙ୍କ ମୋବାଇଲରେ ଡାଉନଲୋଡ଼ କରିବାକୁ ପଡ଼ିଗଲେ ଆପଣ ସର୍ବପ୍ରଥମେ ନିଜର ହ୍ୱାଟ୍ସଆପ୍କୁ ପଳେଇ ଆସନ୍ତୁ। ତ ହ୍ୱାଟ୍ସଆପ୍ରେ ଆସିସାରିଲା ପରେ ଆପଣମାନଙ୍କୁ ଏଇ ଯେ ମୋବାଇଲ ନମ୍ବରଟା ଦେଖାଯାଉଛି, ଏଇ ମୋବାଇଲ ନମ୍ବରକୁ ଆପଣମାନଙ୍କୁ ଫାଷ୍ଟ ନିଜ ମୋବାଇଲରେ ସେଭ୍ କରିବାକୁ ପଡ଼ିବ। ଫାଷ୍ଟ ସେଭ୍ କରିଦିଅନ୍ତୁ। ଦେନ୍ ଆପଣମାନେ ହ୍ୱାଟ୍ସଆପ୍ରେ ଆସିକି ତାକୁ ମେସେଜ୍ କରିବାକୁ ପଡ଼ିବ। ଦେନ୍ ଆପଣ ଫାଷ୍ଟ କ'ଣ କରିବେ ନା ଗୋଟେ ହାଇ ଲେଖିକି ଆପଣ ଗୋଟେ ମେସେଜ୍ କରିବେ ସେଇ ନମ୍ବରରେ। ଦେନ୍ ସିଆଡ଼ୁ ଆପଣଙ୍କୁ କିଛି ଏଇପଟେ ରିପ୍ଲାଏ ଆସିବ। ତ ଏଠି ଆପଣମାନେ ଡାଇରେକ୍ଟଲି ଯେଉଁ ଲେଖାଯାଇଛି AHSC, ଦେନ୍ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ଆପଣମାନେ AHSC ଲେଖିକି ଦେଇ ଦେଉଛନ୍ତି, ଦେନ୍ ପୁଣି ଆଉ ଥରେ ରିପ୍ଲାଏ ଗୋଟେ ଆସିବ। ଦେନ୍ କିଛି ଏଇଭଳି ଗୋଟେ ଆପଣଙ୍କୁ ରିପ୍ଲାଏ ଆସିବ। ତ ଏଠି ଆପଣମାନେ କ'ଣ କରିବେ ନା ଏଠି ଆପଣ ସେଇ 2026କୁ ହିଁ ସିଲେକ୍ଟ କରନ୍ତୁ। ଯେମିତି ଆପଣ 2026 କରିକି ଏଠି ରିପ୍ଲାଏ ଦେଉଛନ୍ତି, ଏଠି ପୁଣି ସେ ମେସେଜ କରିବ ଯେ ଆପଣଙ୍କୁ କହିବ ଯେ ଆପଣଙ୍କ ରୋଲ୍ ନମ୍ବର ଆପଣ ତାକୁ ମେସେଜ କରନ୍ତୁ। ପୁଣି ତାକୁ ଆପଣ କ'ଣ କରିବେ, ନିଜ ରୋଲ୍ ନମ୍ବର ଯେ ରହୁଛି ତାକୁ ମେସେଜ କରିଦେବେ। ଯେମିତି ଆପଣ ରୋଲ୍ ନମ୍ବର ତାକୁ ମେସେଜ କରିଦେଉଛନ୍ତି, ଦେନ୍ ସେ ଆପଣଙ୍କୁ ପଚାରିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ କ'ଣ ରହୁଛି, ସେଇଟା ଆପଣମାନଙ୍କୁ ସେ ପଚାରିବ। ତ ଆପଣମାନେ ଏଥର ନିଜର ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, ନିଜ ଡେଟ୍ ଅଫ୍ ବାର୍ଥକୁ ଏଇଟା ଆପଣ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ତାକୁ ଆପଣ ମେସେଜ କରିଦେବେ। ଡେଟ୍ ଅଫ୍ ବାର୍ଥ ଯେମିତି ଆପଣ ମେସେଜ କରିଦେଉଛନ୍ତି, ଦେନ୍ ଆପଣମାନଙ୍କୁ ସେଠୁ ରିପ୍ଲାଏ ଦେବ। ଏଥର ସିଏ ଆପଣମାନଙ୍କୁ ମାଗିବ 10 ଡିଜିଟ୍ର ଗୋଟେ ମୋବାଇଲ ନମ୍ବର ଆପଣ ଦିଅନ୍ତୁ ବୋଲି। ଦେନ୍ ଏଇଠି ଆପଣ ନିଜର 10 ଡିଜିଟ୍ର ଗୋଟେ ମୋବାଇଲ ନମ୍ବର, ଯେକୌଣସି ମୋବାଇଲ ନମ୍ବର ଦେଇପାରିବେ। ସେମିତି ନିଜେ ସେଇଟା ଆପଣଙ୍କୁ ରେଜିଷ୍ଟର ଥିବା ଦରକାର, ଏମିତି ସେମିତି କୌଣସି ଦରକାର ନାହିଁ। ଯେକୌଣସି ଗୋଟେ ମୋବାଇଲ ନମ୍ବର ଆପଣ ଦେଇପାରିବେ। ଯେମିତି ଆପଣ ସେ ମୋବାଇଲ ନମ୍ବର ଦେଇ ଦେଉଛନ୍ତି, ଦେନ୍ ଆପଣଙ୍କ ମୋବାଇଲକୁ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ଗୋଟେ OTP ଆସିଥିବ। ତ ସେଇ OTP type କରିକି ପୁଣି ତାକୁ ସେଣ୍ଡ କରିବେ। ଦେନ୍ ସେ ଆପଣଙ୍କୁ କହିବ ପ୍ଲିଜ୍ ୱେଟ୍, ଟିକେ ୱେଟ୍ କରନ୍ତୁ। ଦେନ୍ ସିଏ ଆପଣଙ୍କୁ ଗୋଟେ PDF file show କରିବ। ଦେନ୍ ସେଇ PDF ଫାଇଲ୍କୁ ଆପଣ ଡାଉନଲୋଡ଼ କରିକି ନିଜ ପାଖରେ ସେଫଲି ଭାବରେ ରଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ସେଇଟା ହିଁ ଆପଣଙ୍କ 10th certificate, ସେଇଟାକୁ PDFରେ ସେଭ୍ କରି ରଖିପାରିବେ। ତ ଏହିପରି ଭାବରେ ଆପଣ ନିଜର 10th class ସାର୍ଟିଫିକେଟ୍କୁ ଅନଲାଇନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ଆଉ ଅନଲାଇନ୍ ଦୁଇଟା ମଧ୍ୟ କହିଲି, ଯେଟା ଆପଣଙ୍କୁ ଭଲ ଲାଗୁଛି ସେଥିରେ ଆପଣ ଡାଉନଲୋଡ଼ କରି ନିଜ ପାଖରେ ରଖିପାରିବେ। ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।